ଜେଲ୍ ଗଲେ ଗୋପାଳ। ଏବେ ବି ରହସ୍ୟରେ ନବ ଦାସଙ୍କ ହତ୍ୟା ଗୁମର। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ ଜେଲ୍ ଯାଇଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଆଉ ଏବେ ଗୋପାଳର ନୂଆ ଠିକଣା ପାଲଟି ଯାଇଛି ଝାରସୁଗୁଡ଼ାର ଉପକାରାଗାର। ଯିଏ ଦିନେ ବିଭିନ୍ନ ଅପରାଧରେ ଜଡ଼ିତ ଅଭିଯୁକ୍ତଙ୍କୁ ଧରି ଜେଲ୍ ପଠାଉଥିଲା, ଆଜି ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ଅଭିଯୋଗରେ ଜେଲ୍ ଯାଇଛି। ସକାଳ ପ୍ରାୟ 10:30, ସ୍ଥାନ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଯାଇଥିଲା ଅଭିଯୁକ୍ତ ଗୋପାଳକୁ। ତଦନ୍ତକାରୀ ସଂସ୍ଥା ଗୋପାଳକୁ ଆଉ ରିମାଣ୍ଡରେ ନେବାକୁ ଆବେଦନ ନ କରିବାରୁ ତାକୁ ଜେଲକୁ ପଠାଇ ଦେଇଛନ୍ତି କୋର୍ଟ।
ତୃତୀୟ ଥର ରିମାଣ୍ଡ ଅବଧି ସରିଲା ପରେ ଆଜି ଗୋପାଳ ଦାସକୁ କୋର୍ଟରେ ପ୍ରଡକ୍ସନ୍ କରାଗଲା, ଆଉ କୋର୍ଟ ତାକୁ ପୁଣି ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇ ଦେଇଛନ୍ତି।
164 ଧାରାରେ ବୟାନ ରେକର୍ଡ, ବୟାନର କରାଗଲା ଭିଡିଓଗ୍ରାଫି। ଜେଲ୍ ପଠାଇବା ପରେ ପୁଣି ଥରେ ଗୋପାଳକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତର ସିଆରପିସି ଧାରା 164ରେ ବୟାନ ରେକର୍ଡ କରାଯାଇଛି। ସେହି ସମୟର ଦୃଶ୍ୟକୁ ଭିଡିଓଗ୍ରାଫି କରାଯାଇଛି। ପରବର୍ତ୍ତୀ ସମୟରେ ଏହା ତଦନ୍ତକାରୀ ସଂସ୍ଥା ପାଇଁ ପ୍ରମାଣ ହେବ। କୁହାଯାଉଛି, ଗୋପାଳ ଏବେ ଯାହା କହିଛି ପରେ କାଳେ କଥା ବଦଳାଇବ, ସେଥିପାଇଁ ତାର ବୟାନ ରେକର୍ଡ କରାଯାଇଛି।
ନବ ଦାସର ମର୍ଡର ମିଷ୍ଟ୍ରି ବର୍ତ୍ତମାନ ବି ରହସ୍ୟ ଘେରରେ ରହିଛି। ତେବେ ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଗୋପାଳ ଦାସକୁ ବିଚାର ବିଭାଗ ହାଜତକୁ ପଠାଇଛି ଜେଏମ୍ଏଫ୍ସି କୋର୍ଟ। ତେବେ ନବ ଦାସର ମର୍ଡର ମିଷ୍ଟ୍ରିର ରହସ୍ୟ କେବେ ଉନ୍ମୋଚନ ହେବ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଅଭିଯୁକ୍ତ ଗୋପାଳକୁ ତିନି ତିନି ଥର ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲେ ବି, ଗୁଜରାଟ ନେଇ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିଥିଲେ ବି, ସେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା, ତାର କାରଣ କ'ଣ ତାହା ସ୍ପଷ୍ଟ କରିନି। ଆଉ ଏତିକି ବେଳେ ନବ ଦାସଙ୍କୁ ଗୋପାଳ ମାରିଥିବା କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକ। ସେହିପରି ବିଜେପି ସାଂସଦ ସୁରେଶ ପୂଜାରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ସଂସଦରେ ଉଠାଇଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ 3 ଦିନ ଆନ୍ଦୋଳନ କରିବାକୁ ଯାଉଛି ବିଜେପି।
ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କର ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନିଜ ପଦରୁ ନ ଯିବା ପର୍ଯ୍ୟନ୍ତ, ଏ ସରକାର ବରଖାସ୍ତ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆହୁରି ଅଧିକ ଶାଣିତ ଆକ୍ରମଣ କରିବ।
ଯଦି ତାଙ୍କ ପାଖରେ କିଛି ଅଛି, ଯେଉଁପରି ଭାବେ ସେ କହିଲେ, ଯେଉଁଥିପାଇଁ ଆମେ କହୁଛୁ, ସେ ତ କ୍ରାଇମବ୍ରାଞ୍ଚକୁ ଭେଟି ସବୁ ଏଭିଡେନ୍ସ ଦେବା କଥା। ତା ପରିବର୍ତ୍ତେ ବିଜେପିର ପ୍ରବକ୍ତା ସାଜି ନିଜର ଯେଉଁ କ୍ଷମତାର ଲାଳସାକୁ ଦେଖେଇବାର କୌଣସି ଅବକାଶ ନଥିଲା।
ନବ ଦାସଙ୍କ ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିନଥିଲେ ବି ବିଭିନ୍ନ ଖବରକାଗଜର ରିପୋର୍ଟ ଅନୁସାରେ କ୍ରାଇମବ୍ରାଞ୍ଚକୁ ଏହା ଭିତରେ ହତ୍ୟାକାଣ୍ଡର କାରଣ ମିଳିଯାଇଛି ଏବଂ ଏସ୍ଏଫ୍ଏସ୍ଏଲ୍ରୁ ଆସିଥିବା ଗୋପାଳ ବନ୍ଧୁକର ରିପୋର୍ଟ, ଗୋପାଳ ହାତରେ ଲାଗିଥିବା ଗନ୍ ପାଉଡରର ହ୍ୟାଣ୍ଡସ୍ୱାବ୍, ଗୋପାଳ ପୋଷାକରେ ଲାଗିଥିବା ଗନ୍ ପାଉଡର ଓ ନବ ଦାସଙ୍କ ପୋଷାକରେ ଲାଗିଥିବା ଗନ୍ ପାଉଡରର ରିପୋର୍ଟ ମେଳ ଖାଇଯାଉଛି। ଆଉ ଖୁବ୍ ଶୀଘ୍ର ଏହି ରିପୋର୍ଟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ। ଝାରସୁଗୁଡ଼ାରୁ ବିକ୍ରମ ପଟ୍ଟନାୟକ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।